ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କାଲିର ଯେଉଁଠୁ ମୁଁ ଭିଡ଼ିଓଟାକୁ ଛାଡ଼ିଥିଲି, ତ ପୁଣି ଆଜି ସେଇଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆମେ ବୋଟ୍ ଓହ୍ଲେଇକି ଏବେ ପାର୍କ ଭିତରକୁ ଯାଉଛୁ। ତ ସେଠି କ'ଣ କରୁଛୁ?
ନା ନା,
ନା, ଜୋରରେ ମଥା ଘୁରେ ଫେରେ। ଏତିକି ଜୋର ହେଲାଣି, କମ ହେଲାଣି। ରୁହ ଟିକେ। ବସିବ ନା? ଟିକେ ୱେଟ୍, ୱେଟ୍, ଟିକେ ୱେଟ୍। ବସ୍, ବ ବ ବ ବ। ହଁ, ବସ୍, ଝୁଲ, ଝୁଲ ଝୁଲ।
ନାନୀ ମା, ବସିବ ନା? ବସୁନ।
ନା, ସେଠି।
ବସନ୍ତୁ, ଦେଖ।
ଖାଲି ସେଇଠି ବସି।
ରାତିରେ।
ଦେଖିଲା। କୋଉଠି ତାର ଗୋଟେ ଉଠେଇବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ ପିଲାମାନେ କେମିତି ଝୁଲିଲେ ଆଉ ଆମେ ବି ଝୁଲିଲୁ। ତ ବହୁତ ମଜା ଲାଗିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରକୁ ଫେରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର ନାଇଟ୍ର ଭିଉଟା କେମିତି, ମାନେ ଦିନରେ ଯେମିତି ବି ଲାଗୁନି, ରାତିରେ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଯିବା। ସେମାନେ ଆଗରେ ଦୌଡ଼ି ଦୌଡ଼ି ପଳେଇଲେଣି। ତ ଗୁନୁ କହିଲା, "ଖୁଡ଼ି, ମୋର ଗୋଟେ ଫଟୋ ଉଠେଇଦେ।" ତାର ଫଟୋ ଉଠାଉ ଉଠାଉ ଆମେ ପଛରେ ରହିଗଲୁ। ଗୁନୁ, ଆମେ ଏବେ କେଉଁଠିକି ଯାଉଛେ?
ଆମେ ଏବେ ଖାଇବା ପାଇଁ ଯାଉଛୁ ବା।
କ'ଣ ଖାଇବୁ ତୁ? କେତେ ଏନ୍ଜୟ କଲୁ କହ।
ମୁଁ ବହୁତ ସାରା ଏନ୍ଜୟ କରିଛି ଆଜି ପ୍ରଥମ ଥର ପାଇଁ।
ଆମର ବି ଫାର୍ଷ୍ଟ ଥର। ଆମେ ସମସ୍ତେ ଫାର୍ଷ୍ଟ ଥର ଆସିଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ।
ଏବେ ଫାର୍ଷ୍ଟ ଥର ପାଇଁ ଗୁପଚୁପ୍ ଖାଇବି।
ତ ଫ୍ରେଣ୍ଡସ୍, ଆମେ ନା ଏବେ ପଳେଇ ଆସିଲୁ ଖାଇବା ପାଇଁ। ତ ଦେଖନ୍ତୁ, ହଜବେଣ୍ଡ ହେରିକା ଆସିକି ଫାଷ୍ଟ ଏଠି ଚାଟ୍ ପାଇଁ ତ ସେମାନେ ଅର୍ଡ଼ର ଦେଇ ଦେଇଥିଲେ। ଆଉ ଗୁନୁ କହିଲା, "ଖୁଡ଼ି, ଆମେ ଚାଉମିନ ଖାଇବା।" ପୁଣି କହିଲା, "ନାଇଁ, ଚାଉମିନ ଖାଇବାନି, ଚାଉମିନ ପୁରା ଭେଜ୍, ଯେହେତୁ ଠାକୁର ସ୍ଥାନ ଫ୍ରେଣ୍ଡସ୍, ତ ପୁରା ନିରାମିଷରେ ବନୁଛି।" ସେଥିପାଇଁ କହିଲେ, ଆମେ ଏଠି ଚାଉମିନ ଖାଇବୁନି, ତ ଆମେ ଗଲାବେଳୁ ମାର୍କେଟରେ ଖାଇକି ଯିବୁ ଆଉ ଏଇଠୁ ଗଲାବେଳେ ଚାଟ୍ ଖାଇଦେବୁ। ତ ସେଥିପାଇଁ ହଜବେଣ୍ଡ ଚାଟ୍ ସମସ୍ତଙ୍କର ଅର୍ଡ଼ର ଦେଇଦେଲେ। ଆଉ ନାନୀ ମା ଯେହେତୁ ପିଆଜ ରସୁଣ ଖାଆନ୍ତିନି, ସେ କିଛି ଖାଇଲେନି, ସେମିତି ବସିଲେ। ଆଉ ଆମ ସମସ୍ତଙ୍କ ପାଇଁ ହଜବେଣ୍ଡ ଚାଟ୍ ନେଇକି ଆସିଥିଲେ। ତ ଗୁନୁର ମୋର ସାଙ୍ଗରେ ଖାଇଦେଲୁ। ଆଉ ଆଦି ସିଏ କହିଲା, ତ ମୁଁ ଏକୁଟିଆ ଗୋଟେ ଖାଇବି। ତ ଆମେ ଏବେ ଖାଉଛୁ। ଖାଇସାରିକି ପୁଣି କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି।
ଶିବ ଗୋଟେ ଖାଇବ।
ସେ ଖାଉ ବସିକି, ଚେୟାର ଖାଉନୁ ବାଉଲି।
ଷ୍ଟାଇଲ କରି ଖାଇଲ, ଷ୍ଟାଇଲ କରି ଖାଇନି।
ଖାଉନୁ ଷ୍ଟାଇଲ କରି।
ତୁମେ ଖାଉନି, ମୁଁ ଖାଇ।
ଗୁନୁ।
ହେଲା।
ତ ଫ୍ରେଣ୍ଡସ୍।
ସେଠି ଆମେ ସମସ୍ତେ ଚାଟ୍ ଖାଇଲୁ। ଆଉ ହେଉଛି ଆଦି ଦେଖିକି କହିଲା କି ମାମା, ଗୁପଚୁପ୍ ଖାଇବି। ତ ଭାବିଲୁ ସମସ୍ତେ ଟିକେ ଟିକେ ଗୁପଚୁପ୍ ଖାଇଦେବା। ତ ସେଥିପାଇଁ ଗୁପଚୁପ୍ ଖାଇଦେଇକି ତାପରେ ଆମେ ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳେ ନା ଫ୍ରେଣ୍ଡସ୍, ଗୋପାଳପୁରରେ ଚାଉମିନ୍ ବନଉଥିଲା। ହଜବେଣ୍ଡ କହିଲେ ଆଉ ଏଠି ଖାଇବାନି, ତ ଘରକୁ ନେଇଯିବା ଚାଉମିନ୍, କାରଣ ମା ବି ଆସିନଥିଲେ ନା, ମାଆଙ୍କ ପାଇଁ ଆଉ କବିତା ନାନୀଙ୍କ ପାଇଁ, ତ ସେମାନଙ୍କ ପାଇଁ ଚାଉମିନ୍ ଧରିକି ଆସିବୁ ବୋଲି ଆମେ ଏଇଠି ୱେଟ୍ କଲୁ। ଆଉ ନନା, ନାନୀମା, ସେ ସୂର୍ଯ୍ୟ, ସେ ଫାଷ୍ଟ ପଳେଇ ଆସିଥିଲେ। ତ ଆମମାନଙ୍କର ଟିକେ ଲେଟ୍ ହେବ ବୋଲି ସେମାନେ ପଳେଇଗଲେ। ଆଉ ବର୍ଷା ନା ଫ୍ରେଣ୍ଡସ୍, ବହୁତ ଜୋରସେ ଆସିଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆସି ଘରେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆମେ ନା ଫାଇନାଲ୍ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆସିକି ଏବେ କପଡ଼ା ହେରିକା ଚେଞ୍ଜ କଲୁ। ତ ଆଦି କପଡ଼ା ଚେଞ୍ଜ କଲାଣି, ଜିଦି କଲା। ତ ଭାବିଲି ତା ଗୋଡ଼ ହାତ ଖାଲି ଧୋଇ ଦେଇଛି ଆଉ ତାକୁ ରାତିରେ ଶୋଇଲା ବେଳେ ତା କପଡ଼ା ଚେଞ୍ଜ କରିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ କେତେ ହେଲାଣି? 8ଟା 5 ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆଦିର ବହୁତ ସାରା
ତ ଫ୍ରେଣ୍ଡସ୍, ଆଦିର ବହୁତ ସାରା ହୋମୱାର୍କ ଥିଲା। ତ ଛୋଟ ପିଲା ନା, ଆଜି ସକାଳେ ଅଧା କରିଥିଲା। ଦେଖନ୍ତୁ, ଏଇଟା ତ ଇଂଲିଶର ଗଲା କରିଥିଲା, ଆଉ ଏଟା ମେଥର ବି ନା ଫ୍ରେଣ୍ଡସ୍, ଏତିକି ପର୍ଯ୍ୟନ୍ତ କେତେ କହିବାରେ ସକାଳୁ ତା ବାପା ତାକୁ ପଢ଼ଉଥିଲେ, ଏତିକି ପର୍ଯ୍ୟନ୍ତ କରିଛି, ଆହୁରି ଏତିକି ବାକି ଅଛି। ଆଉ ଏଟା ତ ଫ୍ରେଣ୍ଡସ୍ ସାଇନ୍ସ ବୁକ୍। ଓଡ଼ିଆ ନୋଟ୍ରେ ଦେଖିବା। ଓଡ଼ିଆ ନୋଟ୍ରେ ଦେଖନ୍ତୁ, ଜମା ବି କିଛି କରିନି। ଆଉ ଏଟା ହିନ୍ଦୀ ନୋଟ୍। ହିନ୍ଦୀ ନୋଟ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଇ ଇ ଅଛି। କାଲିକି ତାର ସ୍କୁଲ ଅଛି ନା, ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମୁଁ ଭାବିଲି ଯାହା ବି ହଉ ତାକୁ ଫାଷ୍ଟ କମ୍ପ୍ଲିଟ୍ କରିଦେବି, ତାପରେ ତାକୁ ଖୁଆଇକି ଶୁଆଇବି। ତ ଆସୁନି ଜମା ବି। ଦେଖନ୍ତୁ ସେଇଠି କେମିତି ଛିଡ଼ା ହେଇଛି।
ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଖାଇସାରିକି ତ ଶୋଇବା ପାଇଁ ଯାଉଥିଲୁ। ଆଉ ମା ଡୋର୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ଉପରେ ପୁରା ଗୋଟେ ସାପଟା ଖସିକି ପଡ଼ିଲା। ଆଉ ଆମେ ସମସ୍ତେ ନା ଫ୍ରେଣ୍ଡସ୍ ବହୁତ ଡରିଗଲୁ। ତ ମା ଭାବିଲେ ବୋଧେ ଝିଟି ପିଟି ପଡ଼ିଗଲା। ସେ ଦେଖିଲା ବେଳକୁ ୱାସିଂ ମେସିନ୍ ତଳେ ଗଳିଲା। ଆଉ ବହୁତ କଷ୍ଟ ନା ଫ୍ରେଣ୍ଡସ୍, ହଜବେଣ୍ଡ ତାକୁ ମାଇଲେ ଧରିକି। ଆଉ ଆମେ ସମସ୍ତେ ରାତିରେ ବହୁତ ଡରିଗଲୁ। ଆଉ ଫ୍ରେଣ୍ଡସ୍, ଏବେ ଯେ କ'ଣ ହେଇଥାନ୍ତା ଟିକେକୁ ଭଗବାନ ବଞ୍ଚେଇ ଦେଲେ। ସତରେ ଫ୍ରେଣ୍ଡସ୍, ମାଆଙ୍କ ଉପରେ ପୁରା ଖସି ପଡ଼ିଲା। ତ ଆଜିର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ରହୁଛି, ବାଏ।